ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ବିଭିନ୍ନ ଦଳର ପ୍ରାର୍ଥୀ ନାମାଙ୍କନ ଦାଖଲ କରିବା ପରେ କ୍ୟାମ୍ପେନ୍ ଜୋରଦାର। ସଭା ଶୋଭାଯାତ୍ରାରେ କମ୍ପୁଛି ପରିବେଶ। କାହାର ପଲ୍ଲା ଭାରି, କିଏ କିଭଳି ପ୍ରତିପକ୍ଷଙ୍କୁ ଦେବ ମାତ୍, ଚାଲିଛି ରଣନୀତି। ଏଭଳି ଅବସ୍ଥାରେ କଟକ ଭୁବନେଶ୍ୱରରେ ନେତାଙ୍କ ଆକ୍ସନ ରିଆକ୍ସନକୁ ନେଇ ଦେଖିବା ଆମର ସ୍ପେଶାଲ ସେଗମେଣ୍ଟ ଟ୍ୱିନ ସିଟି ପଲିଟିକ୍ସ। କଟକରୁ ଏଥର କିଏ, ମାନେ କଟକ ଲୋକସଭା ଆସନରୁ ଏଥର କିଏ ଯିବ ଦିଲ୍ଲୀ? ଦୁଇ ଜାତୀୟ ଦଳ କଂଗ୍ରେସ, ବିଜେପି ଏବଂ ଆଞ୍ଚଳିକ ଦଳ ବିଜେଡି ମଧ୍ୟରୁ କାହାକୁ ପସନ୍ଦ କରିବେ ଭୋଟର? 5 ଥରର ବିଜେତା ଭର୍ତ୍ତୃହରି ମହତାବଙ୍କୁ ବିଜେଡି ଏଥର ବି ପ୍ରାର୍ଥୀ କରିଥିବା ବେଳେ ବିଜେପି ମଇଦାନକୁ ଉତାରିଛନ୍ତି ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। ତେବେ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ବରିଷ୍ଠ ନେତା ପଞ୍ଚାନନ କାନୁନଗୋ।
କଟକ ସଂସଦୀୟ କ୍ଷେତ୍ରରେ ଏଥର ଲଢ଼େଇ ଜୋରଦାର। 5 ଥରର ସାଂସଦ ଭର୍ତ୍ତୃହରି ମହତାବ ବନାମ ବିଜେପିର ପ୍ରକାଶ ମିଶ୍ର ଓ କଂଗ୍ରେସର ପଞ୍ଚାନନ କାନୁନଗୋ। କେନ୍ଦ୍ର ନିକଟରୁ ଓଡ଼ିଶାର ହକ୍ ହାସଲ କରିବା ତାଙ୍କର ନିର୍ବାଚନୀ ପ୍ରସଙ୍ଗ ବୋଲି 1998ରୁ ଲଗାତାର ଜିତି ଆସୁଥିବା ଭର୍ତ୍ତୃହରି କହିଛନ୍ତି। ଏଥର ମଧ୍ୟ ତାଙ୍କ ପ୍ରତି ଭୋଟରଙ୍କ ଆଶୀର୍ବାଦ ରହିବ ବୋଲି ଭର୍ତ୍ତୃହରି ଆଶାବାଦୀ।
ବେଶ ନମ୍ରତାର ସହିତ ଆଜି ବି କହୁଛି, ଦ୍ୱିତୀୟ ସ୍ଥାନ ଅଧିକାର କରିବା ପାଇଁ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି।
ବିଜେପି ପ୍ରାର୍ଥୀ କରିଥିବା ପୂର୍ବତନ ଡିଜିପି ପ୍ରକାଶ ମିଶ୍ର ରାଜନୀତିରେ ଏକଦମ ନୂଆ। ପ୍ରକାଶଙ୍କ ଲାଗି ଏଥର ନିର୍ବାଚନ ଏକ ଚ୍ୟାଲେଞ୍ଜ, କାରଣ ସାମ୍ନାରେ ବିଜେଡି ଓ କଂଗ୍ରେସର ଭେଟରାନ ଲିଡର। ପ୍ରତିପକ୍ଷଙ୍କ ଚ୍ୟାଲେଞ୍ଜକୁ କିନ୍ତୁ ସ୍ୱୀକାର କରିଛନ୍ତି ପ୍ରକାଶ। ସ୍ୱଚ୍ଛ ଭାବମୂର୍ତ୍ତି, କେନ୍ଦ୍ର ସରକାରଙ୍କ ବିକାଶମୂଳକ ଯୋଜନାକୁ ପାଥେୟ କରି ନିର୍ବାଚନ ଜିତିବେ ବୋଲି ସେ ଦୃଢ଼ ଆଶାବାଦୀ।
ମୁଁ ତ ପ୍ରାୟ ସବୁ କନଷ୍ଟିଚୁଏନ୍ସି ବୁଲି ସାରିଲିଣି, 7ଟି ଯାକ, ଏବଂ ଯେଉଁଠିକି ଯାଇଛି ଆମେ ସେଠି ବହୁ ସମର୍ଥନ ପାଇଛୁ। ଲୋକମାନଙ୍କ ପାଖକୁ ଗଲାବେଳେ ସେମାନେ ସମସ୍ତେ ଆମକୁ ଯାହା ଧାରଣା ଦେଇଛନ୍ତି ଯେ ସେମାନେ ଏଇ ସରକାରଙ୍କ ଉପରେ ଅତ୍ୟନ୍ତ କ୍ଷୁବ୍ଧ।
କଂଗ୍ରେସ ପ୍ରାର୍ଥୀ ପଞ୍ଚାନନ କାନୁନଗୋଙ୍କ ମତ ହେଲା, ରାଜ୍ୟବାସୀଙ୍କ ହକ୍ ଲାଗି ସେ ଅହରହ ଚେଷ୍ଟା କରିଛନ୍ତି, ଯାହା କଟକ ଭୋଟର ମର୍ମେ ମର୍ମେ ଅନୁଭବ କରିଛନ୍ତି। ସରକାର ବଦଳାଇବା ଲାଗି ସାରା ଦେଶରେ ପରିବର୍ତ୍ତନରେ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସେଥିରେ କଟକ ସଂସଦୀୟ କ୍ଷେତ୍ରର ଭୋଟର ସାମିଲ ହେବେ ଏବଂ ତାଙ୍କ ସପକ୍ଷରେ ମତ ରଖିବେ ବୋଲି କହୁଛନ୍ତି ପଞ୍ଚାନନ।
ମୁଁ କେତେ କେଉଁ ସ୍ତରର ବା କିପରି ଭାବରେ କେଉଁ ମାପକ ଯନ୍ତ୍ରରେ କ'ଣ ଅଛି, ତାହା କେବଳ ଭୋଟରମାନେ ହିଁ ବିଚାର କରିବେ, ତାଙ୍କ ପାଖେ ଅଛି ସେଇଟା। ଅନେକ ସମସ୍ୟା ସହିତ ଇଲେକ୍ଟ୍ରିସିଟି ସମସ୍ତେ ଦେଖିଛନ୍ତି, ଇଲେକ୍ଟ୍ରିସିଟି ବିଦ୍ୟୁତ ଆନ୍ଦୋଳନ ବଢ଼ୁଛି ଯେତେବେଳେ ଦର, ସେ ସମସ୍ୟା ସହିତ ମୁଁ ଜଡ଼ିତ। ଏହା ହେଉଛି ମୋର ଏକ ବିଶେଷ ଲକ୍ଷଣ, ମୁଁ ରାଜନୀତିରେ ଥାଏ ନଥାଏ।
1998ରୁ ଲଗାତାର 5 ଥର ଏହି ଆସନରୁ ଜିତି ଆସିଛନ୍ତି ବିଜେଡି ପ୍ରାର୍ଥୀ। 1952ରୁ 1985 ପର୍ଯ୍ୟନ୍ତ କିନ୍ତୁ ଏଠୁ ମାତ୍ର ଦୁଇଥର ଅଣକଂଗ୍ରେସ ପ୍ରାର୍ଥୀ ପାର୍ଲାମେଣ୍ଟକୁ ନିର୍ବାଚିତ ହୋଇଛନ୍ତି। କ୍ୟାମେରା ପର୍ସନ ଦେବବ୍ରତ ଓ ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତି ଓ କିରଣ କୁମାର କାନୁନଗୋ, ନ୍ୟୁଜ୍ 7।